ବାରମ୍ବାର ତାଗିଦ ସତ୍ତ୍ୱେ ବିଦେଶରେ ମହାପ୍ରଭୁଙ୍କ ଅପମାନ। ଆମେରିକାର ହ୍ୟୁଷ୍ଟନ ସହରରୁ ଆସିଲା ବିଚଳିତ କଲା ଭଳି ଦୃଶ୍ୟ। ଜଗନ୍ନାଥଙ୍କୁ ମିନି ଟ୍ରକ୍ରେ ବସାଇ ବୁଲାଇଲେ, ବିକୃତ କରି ସଜାଯାଇଥିବାରୁ ନିନ୍ଦା କଲେ ଶ୍ରଦ୍ଧାଳୁ ଓ ସେବାୟତ। ସଂସ୍କୃତି ଗବେଷକ କହିଲେ, ପରମ୍ପରା ବିରୋଧୀଙ୍କ ଉପରେ ହେଉ କାର୍ଯ୍ୟାନୁଷ୍ଠାନ। ଦିନକ ପରେ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ମେ 2 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବର୍ଷାର ପୂର୍ବାନୁମାନ। ଏପଟେ ଆଜି ବି 44 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ତାତି। 42 ଡିଗ୍ରୀ ଉପରେ ପଶ୍ଚିମ ଓଡ଼ିଶାର ଅନେକ ସହର। ପାଗ ପରିବର୍ତ୍ତନ ହେଉଥିବାରୁ ଘରେ ଘରେ ବ୍ୟାପୁଛି ଥଣ୍ଡା, ଜ୍ୱର ଏବଂ ଝାଡ଼ା। ସିଜିମାଳିକୁ ନେଇ କଂଗ୍ରେସରେ କମ୍ପନ। ରାହୁଲଙ୍କ ନଜରରେ ଭକ୍ତ କମ୍ ଉଲ୍ଲାକାଙ୍କର ଗୁରୁତ୍ୱ ବେଶୀ। ସାଂସଦଙ୍କ ସହ ଆଲୋଚନା ପରେ ପିସିସି ସଭାପତିଙ୍କୁ ବାଦ ଦେଇ କେନ୍ଦ୍ରରୁ ସ୍ୱତନ୍ତ୍ର ଟିମ୍ ପଠାଇ ସ୍ଥିତିର କଲେ ଅନୁଧ୍ୟାନ। ଖୁବ୍ ଶୀଘ୍ର ରାୟଗଡ଼ାର ଆଦିବାସୀଙ୍କ ସମ୍ପର୍କରେ ହାଇକମାଣ୍ଡଙ୍କୁ ଦେବେ ରିପୋର୍ଟ। ବିଜେପିକୁ ବଳ ଦେଉଛି ବିଜେଡି କଂଗ୍ରେସ ଅଘୋଷିତ ମେଣ୍ଟ। ଦ୍ୱନ୍ଦ୍ୱରେ ପଡ଼ି ଦଳ ଛାଡୁଛନ୍ତି ତୃଣମୂଳ ସ୍ତରର ନେତା ଏବଂ କର୍ମୀ। ଭାଙ୍ଗୁଛି ବିରୋଧୀଙ୍କ ଗଡ଼, ବଢ଼ି ବଢ଼ି ଚାଲିଛି ଶାସକ ଦଳର କଳେବର। ନୂଆ ଏବଂ ପୁରୁଣାଙ୍କ ମଧ୍ୟରେ ସମନ୍ୱୟ ରଖି ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇବା ବଡ଼ ଆହ୍ୱାନ। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ରଙ୍କୁ କେମିତି କରାଯାଇଥିଲା ହତ୍ୟା? ଅପହରଣ ସ୍ଥାନଠାରୁ ହତ୍ୟାକାଣ୍ଡ ସ୍ଥଳ ପର୍ଯ୍ୟନ୍ତ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ପୋଲିସ ଆଗରେ ଗୋଟି ଗୋଟି କରି କହିଲା ପୁରା କାହାଣୀ। ଓଡ଼ିଶାରୁ ନେପାଳ ପର୍ଯ୍ୟନ୍ତ ଲମ୍ବିଛି ନାବାଳିକା ଚାଲାଣ ରାକେଟ୍। ଭୁବନେଶ୍ୱରର ଏକ ଓୟୋ ହୋଟେଲରୁ ଦୁଇ ନେପାଳୀ ଝିଅଙ୍କୁ ଉଦ୍ଧାର ପରେ ପୁଣି ଚାଞ୍ଚଲ୍ୟ। କେମିତି ଆସିଥିଲେ, କିଏ ଆଣିଥିଲା, ପୋଲିସର ଛାନଭିନ୍। ପୂର୍ବରୁ ରାଜଧାନୀରୁ ଧରାପଡ଼ିଥିଲେ ବାଂଲାଦେଶର ଯୁବତୀ। ଓଡ଼ିଶାକୁ ନିଶାମୁକ୍ତ କରିବାକୁ ସଂକଳ୍ପ ନେଇଛନ୍ତି ପୋଲିସ ଡିଜି। ତୃଣମୂଳ ସ୍ତରରେ ଠିକ୍ରେ ପାଳନ ହେଉନି ନିର୍ଦ୍ଦେଶ। ନୀତି ଧରାପଡୁଛନ୍ତି ଛୋଟ ଛୋଟ ଗଞ୍ଜେଇ ବେପାରୀ ଏବଂ ଏଜେଣ୍ଟ। ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ମାଷ୍ଟର ମାଇଣ୍ଡ। ବଡ଼ ପ୍ରଶ୍ନ, କେବେ ସର୍ଦ୍ଦାରଙ୍କ ପାଖରେ ପହଞ୍ଚିବ ପୋଲିସ? ଏବଂ ତାତି ବଢ଼ିବା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳୁଛି ଜଙ୍ଗଲ। କନ୍ଧମାଳ, ବଲାଙ୍ଗୀର, କୋରାପୁଟରେ ଅଣାୟତ୍ତ ବନାଗ୍ନି। ଜି ଉଦୟଗିରି ଏବଂ ରାଇକିଆ ବନାଞ୍ଚଳରେ ନିଆଁ। ବଲାଙ୍ଗୀରରେ ତିନୋଟି ଜଙ୍ଗଲର 720 ପଏଣ୍ଟରେ ଅଗ୍ନିକାଣ୍ଡ। କୋରାପୁଟରେ ଜଳିଗଲା ହଜାର ହଜାର ପାଇନ୍ ଗଛ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ନିନ୍ଦା ସତ୍ତ୍ୱେ ବେପରୁଆ କିଛି ଲୋକ। ବାରମ୍ବାର ତାଗିଦ ପରେ ବି ମାନୁନାହାନ୍ତି ପରମ୍ପରା। ଓଡ଼ିଆଙ୍କର ଭାବାବେଗ ଏବଂ ଜଗନ୍ନାଥ ସଂସ୍କୃତି ସହିତ ବାରମ୍ବାର ଖେଳୁଛନ୍ତି। କୃଷ୍ଣ ଧର୍ମ ପ୍ରଚାର ନାଁରେ ମନ ଇଚ୍ଛା ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ଦେଶରେ ରଥଯାତ୍ରା ପାଳନ କରିଛନ୍ତି। ଆମେରିକାର ହ୍ୟୁଷ୍ଟନ ସହରରେ ଆର୍ଟ କାର୍ ପରେଡ୍ ନାଁରେ ମହାପ୍ରଭୁଙ୍କୁ ଟ୍ରକ୍ରେ ବସାଇ ବୁଲାଇଛନ୍ତି, ଯାହାକୁ ନେଇକି ଓଡ଼ିଶାରେ ତୀବ୍ର ହୋଇଛି ଅସନ୍ତୋଷ।
ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ, ମିନି ଟ୍ରକ୍ରେ ବୁଲାଇଲେ ସହର। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି ଚାଲିଛି। ପରମ୍ପରା ଅନୁସାରେ ରଥ ନିର୍ମାଣ କାମ ହେଉଛି। ଶ୍ରୀଗୁଣ୍ଡିଚାରେ ଗଡ଼ିବ ରଥ। କିନ୍ତୁ ଆମେରିକା ହ୍ୟୁଷ୍ଟନ ସହରରୁ ଆସିଛି ଏମିତି ବିଚଳିତ କଲା ଭଳି ଦୃଶ୍ୟ। ଆର୍ଟ କାର୍ ପରେଡ୍ ନାଁରେ ଅଧୀନରେ କରାଯାଇଛି ଏମିତି ରଥଯାତ୍ରା। ମହାପ୍ରଭୁଙ୍କୁ ମିନି ଟ୍ରକ୍ରେ ବସାଇ ସହରରେ ବୁଲାଇଛନ୍ତି। ଟ୍ରକ୍ ସହ ଯୋଡ଼ାଯାଇଛି ଏକ ସାଉଣ୍ଡ ଗାଡ଼ି। ଶେଷରେ ଏକ ଛୋଟ ରଥରେ ତିନି ଠାକୁର ବସିଛନ୍ତି, ଯାହାକୁ ଏକ ଟ୍ରକ୍ ଟାଣି ଟାଣି ନେଉଥିବା ଦେଖାଦେଉଛି। ଗତ 11 ତାରିଖରେ ଏହି ରଥଯାତ୍ରା ଆୟୋଜନ କରାଯାଇଥିବା କୁହାଯାଉଛି। ମହାପ୍ରଭୁଙ୍କୁ ଏମିତି ଅସମ୍ମାନକୁ ନିନ୍ଦା କରିଛନ୍ତି ଶ୍ରଦ୍ଧାଳୁ ଓ ସେବାୟତ।
ସାରା ବିଶ୍ୱର ନିୟନ୍ତା ଜଗନ୍ନାଥଙ୍କ ପ୍ରତି ଏଇଭଳି ଭାବରେ କଦର୍ଯ୍ୟ ରୂପରେ, ଯେଉଁଭଳି ଭାବରେ ରଥରେ ଗାଡ଼ି ମଟରରେ ବସେଇକିରି ତାଙ୍କର ବିକୃତ ହାତ କରିକିରି ଏସବୁ ଯେଉଁ କରାଯାଉଛି, ତାଙ୍କର ପାପୁଲି ଲଗେଇକିରି ଏସବୁ ଜିନିଷଟା ଅତି ନିନ୍ଦନୀୟ ଘଟଣା।
କିଛିଦିନ ପୂର୍ବରୁ ଆମେରିକାର ଟେକ୍ସାସ୍ ଓ ଅଷ୍ଟ୍ରେଲିଆର ବ୍ରିସ୍ବେନ୍ରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଗିଦ ପରେ ବି ଇସ୍କନ କର୍ତ୍ତୃପକ୍ଷ ଭ୍ରୂକ୍ଷେପ କରିନଥିଲେ। ଅମାନିଆ ଭାବେ ଜଗନ୍ନାଥ ପରମ୍ପରା ବିରୁଦ୍ଧରେ ଯାଇ ରଥଯାତ୍ରା କରିଥିଲେ। ଏହାକୁ ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିରର ସେବାୟତମାନେ ଏଭଳି କାର୍ଯ୍ୟ ବିରୁଦ୍ଧରେ ଆନ୍ଦୋଳନର ଚେତାବନୀ ଦେଇଥିଲେ। କେନ୍ଦ୍ରାପଡ଼ାରେ ବଳଦେବଜୀଉ ସେନା ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏବେ ହ୍ୟୁଷ୍ଟନର ଦୃଶ୍ୟ ସାମ୍ନାକୁ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
କେଉଁଠି ଭାରତବର୍ଷରେ, ପୃଥିବୀରେ କେଉଁ ଜାଗାରେ ଜଗନ୍ନାଥଙ୍କୁ ଗୋଟେ ଟ୍ରକରେ, ଟ୍ରାକ୍ଟରରେ ବା ଯେକୌଣସି ଗାଡ଼ିରେ ବସେଇକିରି ନେବାର ଅଧିକାର ଅଛି କି? ଏ କେମିତି ନେଉଛନ୍ତି ଏମାନେ? ଏବଂ ଯେଉଁ ଉଦଣ୍ଡ ନୃତ୍ୟ କରୁଛନ୍ତି, ତାଙ୍କର ଗୋଟେ ଶାଳୀନତା ଅଛି? ଭଗବାନଙ୍କୁ କେମିତି ନିଆଯାଏ ତାଙ୍କୁ ସେ ବିଷୟରେ ଜ୍ଞାନ ଅଛି? ଏଗୁଡ଼ାଙ୍କୁ ତୁରନ୍ତ ଆଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇକି ଗୋଟେ ଇଣ୍ଟରନ୍ୟାସନାଲ କୋର୍ଟରେ ଆଙ୍କ ବିରୁଦ୍ଧରେ କେସ୍ କରାଯିବା ଦରକାର।
ଆଙ୍କର କିଛି ଆଇନ କାନୁନ ନାହିଁ। ଏମାନେ କେବଳ ପ୍ରଚାର ପ୍ରସାରରେ ଅଛନ୍ତି। ଏଇ ଯୋଉ ଆନ୍ତର୍ଜାତିକ କୃଷ୍ଣ ସଂଘ ବା ଇସ୍କନ ବାଲାଙ୍କର କେବଳ ପ୍ରଚାର ପ୍ରସାର ଅଛନ୍ତି। ଆଙ୍କର ଟ୍ରାଡିସନାଲ କିଛି ନାହିଁ, ଆଙ୍କର ପାରମ୍ପରିକ ରୀତି କିଛି ନାହିଁ।
ଶ୍ରୀମନ୍ଦିର ପ୍ରଶାସନର ଉଦ୍ବେଗ ପ୍ରକାଶ ପରେ ଅକ୍ଟୋବର 2025ରେ ଇସ୍କନ ଲେଖିଥିବା ଚିଠି ଅନୁସାରେ ଭାରତରେ ସବୁ ସ୍ଥାନରେ ତିଥିରେ ହିଁ ହେଉଛି ସ୍ନାନଯାତ୍ରା ଓ ରଥଯାତ୍ରା। ଗତବର୍ଷ ବିଦେଶରେ ଇସ୍କନ ପକ୍ଷରୁ 80ରୁ ଅଧିକ ଥର ଅଦିନିଆ ରଥଯାତ୍ରା କରାଯାଇଛି। 10ରୁ ଅଧିକ ସ୍ଥାନରେ ଅତିଥିରେ ସ୍ନାନଯାତ୍ରା ହୋଇଛି। ହେଲେ ବିଦେଶରେ ଅଦିନରେ ରଥଯାତ୍ରା ଓ ସ୍ନାନଯାତ୍ରା କରାଯାଉଥିବା ମାନିଥିଲେ। ଗତ ଐକ୍ୟମଣ୍ଡଳୀ ବୈଠକରେ ଗଜପତି ଏନେଇ ଇସ୍କନ ଉପରେ ବର୍ଷିଥିଲେ, କିନ୍ତୁ ଅମାନିଆ ଇସ୍କନକୁ କିଛି ଫରକ ପଡ଼ିନି। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସମୀର ଓ ଭୁବନେଶ୍ୱରରୁ ଆଶୁତୋଷ ମହାପାତ୍ର, ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳରେ ବି ଅସହ୍ୟ ହେଉଛି ଗରମ ଏବଂ ଗୁଳୁଗୁଳି। ଆଜି ବି ଝାରସୁଗୁଡ଼ାରେ ପାରଦ 44 ଡିଗ୍ରୀ ଉପରେ ରହିଛି। 44.8 ଡିଗ୍ରୀ ତାପମାତ୍ରା ସହିତ ସବୁଠୁ ଉତ୍ତପ୍ତ ହୋଇଛି ଝାରସୁଗୁଡ଼ା। ସମ୍ବଲପୁର, ରାଉରକେଲା ଏବଂ ହୀରାକୁଦରେ ବି ପାରଦ 42 ଡିଗ୍ରୀ ଅତିକ୍ରମ କରିଛି। ଏସବୁ ଭିତରେ ତାତିରୁ ମିଳିବ ଆଶ୍ୱସ୍ତି। 28ରୁ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। କିଛି ସ୍ଥାନରେ ବଡ଼ ବର୍ଷା ନେଇକି ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ।
28ରୁ ବର୍ଷା, ତାଣ୍ଡବ ରଚିବ କାଳବୈଶାଖୀ, ତାତିରୁ ମିଳିବ ତ୍ରାହି। ଲଗାତାର 2 ସପ୍ତାହ ଅସହ୍ୟ ତାତି ପରେ 28ରୁ ବଦଳିବ ପାଗ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ଉତ୍ତପ୍ତ ବାୟୁ ବାୟୁମଣ୍ଡଳରେ ପ୍ରବେଶ କରି ପ୍ରତିକ୍ରିୟାଶୀଳ ହୋଇ ବିପଜ୍ଜନକ କାଳବୈଶାଖୀ ପ୍ରକ୍ରିୟା ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ କାଳବୈଶାଖୀ ବର୍ଷା। ବିଭିନ୍ନ ସ୍ଥାନରେ ବଡ଼ ବର୍ଷା ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗର ପୂର୍ବ ଅନୁମାନ ଅନୁସାରେ ଏପ୍ରିଲ 28ରୁ ମେ 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ 11 ଜିଲ୍ଲାକୁ ହଳଦିଆ ଚେତାବନୀ ଦେଇଛି ପାଣିପାଗ କେନ୍ଦ୍ର। ଏହାସହ କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାକୁ ନେଇ ଏଲର୍ଟ ଜାରି ହୋଇଛି। ବର୍ଷା ସମୟରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 55 ଏବଂ ସର୍ବାଧିକ 66 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେଥିପାଇଁ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
तो इसके बाद 27 तारीख को भी जो है जो बारिश की संभावना जो है 25 से 50% ही लग रही है लाइट टू मॉडरेट रेनफॉल की। उसमें जो वार्निंग दी गई है उसमें 30 से 40 किलोमीटर प्रति घंटा की रफ्तार से गस्टी विंड्स रह सकती है, थंडरस्टॉर्म लाइटनिंग रह सकता है गजपति, गंजम, रायगड़ा, कोरापुट, मयूरभंज और बालासोर डिस्ट्रिक्ट में।
ତାତିରେ ଝାରସୁଗୁଡ଼ାର ରେକର୍ଡ। ଉପକୂଳରେ ଗରମ ସାଙ୍ଗକୁ ଗୁଳୁଗୁଳି। ରାଜ୍ୟର ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ହୀରାକୁଦ, ରାଉରକେଲା, ସମ୍ବଲପୁରର ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିବା ଯୋଗୁଁ ଅସହ୍ୟ ଗରମ ହେଉଛି। ଦିନ ରାତି ଝାଞ୍ଜି ପବନ ଟାଇଁ ଟାଇଁ ଫୋଡ଼ି ହୋଇଯାଉଛି। ଉପକୂଳରେ ଯଦିଓ ତାତି ଟିକେ କମିଛି, କଲବଲ କରୁଛି ପ୍ରବଳ ଗୁଳୁଗୁଳି। ଆଉ 24 ଘଣ୍ଟା ତାତି ରହିବ, ତାପରେ ତାପମାତ୍ରା ହ୍ରାସ ପାଇବ।
ବିଗତ 2-3 ଦିନରେ ଏତ୍କି ତାପମାତ୍ରା ବଢ଼ିଯାଇଛି ଯେ ଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଉଛି, ପୁରା ମାନେ ଶରୀର ପୁରା ଜଳି ଯାଉଛି। ଆଉ ଅତ୍ୟଧିକ ଗରମ, ଦିନ 10ଟା ହେଇଗଲେ ଘରୁ ବାହାରିବାର ମୁସ୍କିଲ ହେଇଯାଉଛି।
ବହୁତ ଟେମ୍ପରେଚର ଅଛି ଆଜ୍ଞା, ରହି ନି ହେବାର। ଗୁଲଗୁଲି ସାଙ୍ଗେ ଖରାପ। ଏଇ ହପ୍ତାଟେ ହେଲାନ ବହୁତ ଟେମ୍ପରେଚର ହଉଛି, ଚମଡ଼ା ଜଳିଲା ଲେଖା ଲାଗୁଛି।
जो हमें हॉट एंड ह्यूमिड जो वेदर रह सकता है उसमें डे 1 और डे 2 26 और 27 तारीख जो कोस्टल उड़ीसा के डिस्ट्रिक्ट है वहाँ पे येलो वार्निंग दी गई है।
ଗରମ ଗୁଳୁଗୁଳି ସାଙ୍ଗକୁ ଉଷ୍ମ ଆର୍ଦ୍ର ସ୍ଥିତି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ପାଇଁ ସତର୍କତା ଜାରି କରାଯାଇଛି। ବଲାଙ୍ଗୀର ଚନ୍ଦ୍ରଭାନୁ ମୋଲଣା, ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏସବୁ ଭିତରେ ଦିନକୁ ଦିନ ଉତ୍ତପ୍ତ ରାଜ୍ୟ ପାଲଟୁଛି ଓଡ଼ିଶା। ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ହେଲେ 60 ଡିଗ୍ରୀ ଭଳି ଅନୁଭବ ହେଉଛି। ପଙ୍ଖା ବନ୍ଦ ହେବା କ୍ଷଣି ଦେହ ଝାଳରେ ଓଦା ହୋଇଯାଉଛି। ଖରା ଗରମର ପ୍ରଭାବରେ ଲୋକେ ଥଣ୍ଡା ଜ୍ୱରରେ ଘାଣ୍ଟି ହେଉଛନ୍ତି। ଦେଖନ୍ତୁ ରିପୋର୍ଟ। ପାଣିପାଗ ପରିବର୍ତ୍ତନର ବଡ଼ ପ୍ରଭାବ, ବ୍ୟାପୁଛି ଥଣ୍ଡା, ଜ୍ୱର, ଝାଡ଼ା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ରୋଗକୁ ଡାକି ଆଣୁଛି। ଜଣେ କର୍ମଜୀବୀ ମଣିଷକୁ ଦିନକୁ ବାରମ୍ବାର ଝାଳରେ ଗାଧୋଇବାକୁ ପଡୁଛି। ଥରେ ଦେହ ଓଦା ହେଲେ ଶୁଖୁନାହିଁ। ଖରାରୁ ଆସି ଶୋଷ ମେଣ୍ଟାଇବାକୁ ପାଣି ପିଇଦେଲେ କଥା ସରିଲା। ଗରମରୁ ଟିକିଏ ଶାନ୍ତି ପାଇଁ ଏସି କିମ୍ବା କୁଲର ଆଗରେ ବସିଗଲେ ବର୍ଷା ଦିନ ଭଳି ଥଣ୍ଡା ଜ୍ୱର ମାଡ଼ି ବସୁଛି। ଥରେ ଜ୍ୱର ହେଲେ ଛାଡ଼ୁନାହିଁ। ମୁଣ୍ଡବିନ୍ଧା, ତଣ୍ଟି ଦରଜ, କାଶ ଅସ୍ତବ୍ୟସ୍ତ କରୁଛି, ଦୁର୍ବଳ ବି କରିଦେଉଛି। ଅନେକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଚିକିତ୍ସା ପାଇଁ ହସ୍ପିଟାଲରେ ଏହି ରୋଗୀଙ୍କ ଧାଡ଼ି ଲମ୍ବୁଛି।
ଜ୍ୱର ତ ଜଣାପଡ଼ୁନି, କିନ୍ତୁ ଥଣ୍ଡାଟା ମଝିରେ ମଝିରେ ହେଇଯାଉଛି। 15 ଦିନ ହେଲାଣି ପୁରା କଣ୍ଟିନ୍ୟୁ କାଶ ରହିଛି, ଶୋଇ ହେଉନି ରାତିରେ, ପୁରା ବହୁତ କାଶ ହେଉଛି।
ଜ୍ୱର ତ ଏଇ ଖରାରେ କାମ କରିକିରି ଝାଳ ମାଳ ହେଇକିରି ହେଉଛି ଆଉ ଜ୍ୱର ହେଉଛି। ଆଉ ତ 15 ଦିନ ହେଲାଣି ଜ୍ୱର ହେଉଛି। ତାପରେ ମେଡ଼ିସିନ ଥରେ ଖାଇଥିଲି, ହେଲାନି ଭଲ। ଆଉ ଥରେ ଆସିଛୁ ଡକ୍ଟରକୁ ଦେଖା କରିକିରି ମେଡ଼ିସିନ ନେବୁ, ଖାଇବୁ ଆଉ।
କୋଭିଡ ସମୟରେ ଲୋକେ ଯେଉଁଭଳି ସ୍ୱାଦ ବାରିପାରୁନଥିଲେ, ଏବେ ସେଇଭଳି ଅଚାନକ ଅନେକ ଲୋକ ସ୍ୱାଦ ଜାଣିପାରୁନାହାନ୍ତି। ଜ୍ୱର ଥାଉ ବା ନଥାଉ ତଣ୍ଟି ଦରଜ ହେବା ସହିତ ପାଟିରେ ଘା ହୋଇଯାଉଛି। ତେବେ ଋତୁ ପରିବର୍ତ୍ତନ ଯୋଗୁଁ ଏହା ହେଉଛି ବୋଲି କହିଛନ୍ତି ବରିଷ୍ଠ ଡାକ୍ତର ନିରୋଜ ମିଶ୍ର। ମୁକାବିଲା ପାଇଁ ପରାମର୍ଶ ଦେଇ କହିଛନ୍ତି, 2ରୁ 5 ଦିନ ପର୍ଯ୍ୟନ୍ତ ଜ୍ୱର ଲାଗି ରହିପାରେ, ତଣ୍ଟି ଦରଜ ଏବଂ କାଶ ଅଧିକ ଦିନ ଲାଗି ରହିପାରେ, ବ୍ୟସ୍ତ ହୁଅନ୍ତୁ ନାହିଁ।
ଏଇଟା ସିଜନ୍ ଅନୁସାରେ ହିଁ ହୁଏ। ଖାଲି ବର୍ତ୍ତମାନ ଆମକୁ ଏଇ ସମୟରେ ଆମକୁ ହିଟ୍ ରିଲେଟେଡ୍ ଇଲନେସ୍ ପାଇଁ ରେଡ଼ି ରହିବାକୁ ପଡ଼ିବ, ଆମକୁ ପ୍ରିପେୟାର୍ଡ଼ ରହିବାକୁ ପଡ଼ିବ। ଭାଇରାଲ ଇଲନେସେସ୍ ଯେଉଁଗୁଡ଼ା ହେଉଛି ତା ଲାଗି ବି ଆମକୁ ପ୍ରିପେୟାର୍ଡ଼ ରହିବାକୁ ପଡ଼ିବ। ପର୍ଟିକୁଲାରଲି ଯାହା କହିଲେ ହାଇ ଗ୍ରେଡ୍ ଫିଭର, କଫ୍ ଯଦି ରହିଲା ତାହେଲେ ଆମକୁ କେୟାରଫୁଲ୍ ରହିବା। କିଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ରହିଲା କିମ୍ବା ଆମର ଇନଫ୍ଲୁଏଞ୍ଜା ରହିଲା କି, କାରଣ ଇନଫ୍ଲୁଏଞ୍ଜା କେସେସ୍ ଏବେ ଡିଟେକ୍ସନ୍ ଆରମ୍ଭ ହେଲାଣି।
ପାଣିପାଗର ମିଜାଜ ବଦଳିବା ସହିତ ବାରମ୍ବାର ଏହା ଦେଖିବାକୁ ମିଳୁଛି। ବିଶେଷ କରି ବିଶ୍ୱ ତାପମାତ୍ରାରେ ପରିବର୍ତ୍ତନ ଯୋଗୁଁ ଏଭଳି ହେଉଛି ବୋଲି କହିଛନ୍ତି ପରିବେଶବିତ୍, ଯାହାକି ଜୀବଜଗତ ପାଇଁ ବିପଦ ବୋଲି ଆଶଙ୍କା କରିଛନ୍ତି।
ବର୍ତ୍ତମାନ ଆମେ ଦେଖୁଛେ ବିଭିନ୍ନ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହୁଛି, କେତେ ଝାରସୁଗୁଡ଼ା ଭଳି ଜାଗାରେ 45 ଡିଗ୍ରୀ ମଧ୍ୟ ପହଞ୍ଚିଗଲାଣି। ତେଣୁ ଇଏ ଗୋଟେ ବିରାଟ ସମସ୍ୟା ଆମ ସମସ୍ତଙ୍କ ପାଇଁ ହେଇଛି। ଖାଲି ମଣିଷ ନୁହଁ, ଅନ୍ୟ ଜୀବଜନ୍ତୁ ଯେଉଁମାନେ ବାହ୍ୟ ପରିବେଶରେ ଜୀବନଯାପନ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେଇଛି।
ବର୍ଷକ 12 ମାସରୁ 6 ମାସରୁ ଅଧିକ ସମୟ ଗରମ ଅନୁଭୂତ ହେଉଛି। ବର୍ଷାର ଠିକ୍ ଠିକଣା ନାହିଁ। କେତେବେଳେ ପ୍ରବଳ ବର୍ଷୁଛି ତ ଆଉ କେତେବେଳେ ସ୍ୱାଭାବିକଠାରୁ କମ୍। ଶୀତ ବି ପୂର୍ବ ଭଳି ଆଉ ହେଉନାହିଁ। ଏହାର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ସିଜିମାଳିରେ ଆଦିବାସୀଙ୍କ ଉପରେ ପୋଲିସର ଅତ୍ୟାଚାର ଏବେ ଜାତୀୟ ରାଜନୀତିର ଏକ ବଡ଼ ପ୍ରସଙ୍ଗ ପାଲଟିଛି ଆଉ ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଛି। ହେଲେ ଓଡ଼ିଶାର ବିରୋଧୀ ଦଳ ଉପରେ ଏହାର ଯେଭଳି କୌଣସି କାଣିଚାଏ ପ୍ରଭାବ ପଡ଼ିନି। ଖାସ୍ କରିକି ଆଦିବାସୀଙ୍କର ହକ୍ ପାଇଁ ଲଢ଼ୁଥିବା କଂଗ୍ରେସର ରାଜ୍ୟ ୟୁନିଟ୍ର ନୀରବ ଅବତାରକୁ ନେଇକି ଚିହିଁକିଛନ୍ତି ଦଳର ହାଇକମାଣ୍ଡ। ପିସିସି ସଭାପତି ଭକ୍ତ ଦାସ ଆଦିବାସୀଙ୍କ ହକ୍ର ଲଢ଼େଇରୁ ନିଜକୁ ଦୂରେଇ ରଖି କଂଗ୍ରେସକୁ ଅକଳରେ ପକାଇଛନ୍ତି।
ସିଜିମାଳି ଘଟଣା ସଂଶୟରେ ସଭାପତି, ଭକ୍ତଙ୍କ ଉପରେ ରାହୁଲ ଖପ୍ପା। ଗୋଟିଏ ପଟେ ଆଦିବାସୀଙ୍କ ଜଳ, ଜଙ୍ଗଲ ଓ ଜମି ପାଇଁ କଂଗ୍ରେସ ଲଢୁଥିବାର ନାରା ଦେଉଛନ୍ତି ରାହୁଲ ଗାନ୍ଧୀ। ଅନ୍ୟପଟେ ଓଡ଼ିଶାର ସିଜିମାଳିରେ ଆଦିବାସୀ ନିଜର ହକ୍ ପାଇଁ ଲଢ଼ି ପୁଲିସର ଲାଠି ଖାଉଛନ୍ତି, ମିଛ କେସ୍ରେ ଜେଲ୍ ଯାଉଛନ୍ତି। ହେଲେ ରାଜ୍ୟ କଂଗ୍ରେସ ମୁଖିଆ ଭକ୍ତ ଦାସ କେବଳ ନିନ୍ଦା କରିବା ଭିତରେ ସୀମିତ ଅଛନ୍ତି, ବିରୋଧ କରିବାର ଜୁ ଯେମିତି ନାହିଁ। ଭକ୍ତଙ୍କ ଏଭଳି ଆଭିମୁଖ୍ୟକୁ ନେଇ ରାଜ୍ୟ କଂଗ୍ରେସରେ ସୃଷ୍ଟି ହୋଇଥିବା ପୁଞ୍ଜୀଭୂତ ଅସନ୍ତୋଷ ଏବେ ଦିଲ୍ଲୀରେ ପହଞ୍ଚିଛି। କୋରାପୁଟ ସାଂସଦଙ୍କଠାରୁ ପୁରା ଘଟଣାକ୍ରମ ଜାଣିବା ପରେ ସିଜିମାଳି ଯାଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ରାହୁଲ। ସାଂସଦ ସପ୍ତଗିରି ଉଲାକା ସିଜିମାଳିରେ ପହଞ୍ଚି ଆଦିବାସୀଙ୍କ ହକ୍ର ଲଢ଼େଇରେ ସାମିଲ ହୋଇଛନ୍ତି। ଏହା ବାଦ ଭକ୍ତଙ୍କୁ ବିଶ୍ୱାସକୁ ନ ନେଇ ପ୍ରଭାରୀଙ୍କ ନେତୃତ୍ୱରେ ଦିଲ୍ଲୀରୁ ଏକ ଟିମ୍ ପଠାଇ ଜିଲ୍ଲା ସ୍ତରରେ ବିରୋଧକୁ ଜୋରଦାର କରିଛନ୍ତି କଂଗ୍ରେସ ହାଇକମାଣ୍ଡ।
जो पार्टी, जो सरकार देश के लोगों को परेशानी दे, देश के लोगों को बेघर करे, उनके ऊपर जुल्म करे, उससे घटिया और उससे मतलब देशद्रोही पार्टी कोई हो नहीं सकती।
कांग्रेस पार्टी मजबूती से इनके साथ खड़ी है। विधानसभा से लेकर सड़कों तक इनकी आवाज को बुलंद करेगी और हर कीमत पर हम ये इंश्योर करेंगे कि इनके साथ जुल्म ज्यादती न हो।
ସିଜିମାଳି ଆଦିବାସୀଙ୍କ ପ୍ରସଙ୍ଗରୁ ଦୂରେଇ ରହୁଥିବା ଭକ୍ତ ଢିଙ୍କିଆରୁ ବିସ୍ଥାପିତଙ୍କ ପାଇଁ ଆଜିଠୁ କରିଥାନ୍ତେ ପଦଯାତ୍ରା। ହେଲେ ପଦଯାତ୍ରାକୁ ଜିଲ୍ଲା ପ୍ରଶାସନ ଅନୁମତି ନ ଦେବାରୁ ଭକ୍ତଙ୍କ ମାଇଲେଜ ରାଜନୀତି ଫସର ଫାଟିଛି। ହେଲେ ପ୍ରଶ୍ନ ଉଠୁଛି, ସିଜିମାଳି ଯିବାକୁ ସମୟ ପାଉନଥିବା ଭକ୍ତ ଢିଙ୍କିଆ ପଦଯାତ୍ରା ପାଇଁ ଏତେ ଉତ୍ସାହିତ କାହିଁକି? ସିଜିମାଳି ପ୍ରସଙ୍ଗରେ ଦିଲ୍ଲୀ ବସ୍କୁ ଅବଗତ କରିନଥିଲେ କି ଭକ୍ତ? ଆଦିବାସୀଙ୍କ ସାଥିରେ କଂଗ୍ରେସ ଥିବାବେଳେ ଭକ୍ତ ସିଜିମାଳି ଆଦିବାସୀଙ୍କଠାରୁ ଦୂରେଇ ରହୁଛନ୍ତି କାହିଁକି? ଯାହାର ଜବାବରେ ଭକ୍ତ କହିଛନ୍ତି, ଲୋକେ ଡାକିଲେ ମୁଁ ଯିବି।
ମୁଁ ପ୍ରୋଭୋକେଟେଡ୍ ହେଉନାହିଁ, ମୁଁ ସ୍ଥିର ଅଛି। କାହିଁକି ଲୋକଙ୍କ ଉପରେ ମୋର ଭରସା ଅଛି, ଲୋକଙ୍କର ବି ମୋର ଉପରେ ଭରସା ଅଛି। ଯେଉଁଦିନ କିଛି ଲୋକଙ୍କର ଉପରେ ଏମିତି ହେବ, ମୋ ପାଦ ରହିପାରିବନି, ଆପେ ଚାଲିଯିବ ସେଠି।
ସିଏ ଗୋଟେ ପ୍ରତିନିଧି ଦଳ ଦିଲ୍ଲୀରୁ AICC ତରଫରୁ ପଠେଇଥିଲେ। ସିଏ ଏବେ ସିଜିମାଳି ଦେଖିକି ଯାଇଛନ୍ତି। ତାପରେ କ'ଣ ନିଷ୍ପତ୍ତି ହେଉଛି ମୁଁ କହୁଛି।
ତାଙ୍କୁ ଜଣେଇବାର ଅଧିକାର ସବୁ ନେତାମାନଙ୍କର ଅଛି। ଯିଏ ୟାକୁ ବିଚାର କରିଥିବେ, ରାହୁଲ ଗାନ୍ଧୀଙ୍କ ଦୃଷ୍ଟି ନ ଆଣିଥିଲେ ହୁଏତ କାଲି ରାହୁଲ ଗାନ୍ଧୀ କହିବେ ତମେମାନେ କ'ଣ କରୁଥିଲ। ସେ ଦୃଷ୍ଟିରୁ ଯଦି କିଏ କ'ଣ ଚିନ୍ତା କରିଥିବେ, ମୁଁ ସେ ବିଷୟରେ କହିପାରିବି ନାହିଁ।
ଭକ୍ତଙ୍କ ଆଭିମୁଖ୍ୟ କଂଗ୍ରେସର ଆଦିବାସୀ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବନି ତ? ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୋମନାଥ ପରିଡ଼ା ଓ ମୁସି ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ଓ କଂଗ୍ରେସ ମଧ୍ୟରେ ଅଘୋଷିତ ମେଣ୍ଟ ପରୋକ୍ଷରେ ବିଜେପିକୁ ବଳ ଦେଲାଣି। ବିଜେଡି କ୍ୟାମ୍ପରୁ ମୁହଁ ମୋଡ଼ି ବିଜେପି ମୁହାଁ ହେଲେଣି କର୍ମୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ଭୋଟ ବ୍ୟାଙ୍କ ସୁଦୃଢ଼ ହେଉଛି ସତ, ହେଲେ ନୂଆ କର୍ମୀଙ୍କର ପତିଆରା ଆଉ ପ୍ରଭାବକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳର ପୁରୁଖା କର୍ମୀ। ଦଳର ଅସନ୍ତୁଷ୍ଟ କର୍ମୀ ପଞ୍ଚାୟତ ପରୀକ୍ଷାରେ ବିଜେପିକୁ ଅକଳରେ ପକାଇବେନି ତ? ବିଜେଡିରୁ ମୋହଭଙ୍ଗ, ବିଜେପି ମୁହାଁ ତୃଣମୂଳ ସ୍ତରର କର୍ମୀ। ରାଜ୍ୟସଭା ନିର୍ବାଚନରେ ଏକାଠି ହେବା ଏବଂ ପରେ ପରେ ବିଜେଡି କଂଗ୍ରେସ ମଧ୍ୟରେ ମେଣ୍ଟ ଚର୍ଚ୍ଚା ଦଳୀୟ କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ତୃଣମୂଳ ସ୍ତରରେ ବିଜେଡି କର୍ମୀଙ୍କ ତ୍ରିଶଙ୍କୁ ଅବସ୍ଥା ବିଜେପି ଦଳକୁ ବେଶ୍ ସୁହାଇଛି। ବିରୋଧୀ କ୍ୟାମ୍ପରେ ଭବିଷ୍ୟତ ନଥିବା ଆକଳନ କରି ଦଳ ଛାଡ଼ିବା ସହିତ ବିଜେପିରେ ଯୋଗ ଦେଉଛନ୍ତି ତୃଣମୂଳ ସ୍ତରର କର୍ମୀ ଓ ନେତା। ଏଭଳି ଭାବେ ପୂର୍ବରୁ ଏକାଧିକ ପଞ୍ଚାୟତ ସମିତି ବିଜେଡି ହାତରୁ ଖସିଛି। ଏପରିକି ଶନିବାର ଭଦ୍ରକ ବିଜେଡିରୁ ସମୂହ ଇସ୍ତଫା ଦେଇଥିବା ନେତା ଏବଂ କର୍ମୀ ଖୁବ୍ ଶୀଘ୍ର ପଦ୍ମ ଧରିବାକୁ ସଜବାଜ ହେଲେଣି। ବିଜେଡିରୁ ଏକାଧିକ ନିଲମ୍ବିତ ନେତା ମଧ୍ୟ ଏହି ତାଲିକାରେ ରହିଛନ୍ତି।
ଯେତେବେଳେ ଆମେ ନିଷ୍ଠାର ସହିତ ସେବା କରୁଛୁ, ସେ ଦୃଷ୍ଟିରୁ ଅନେକ ରାଜନୈତିକ ବ୍ୟକ୍ତି ଯେଉଁମାନେ ଅନ୍ୟ ରାଜନୈତିକ ଦଳରେ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିରେ ଦେଶର ଭବିଷ୍ୟତ ସୁରକ୍ଷିତ ଭାବୁଛନ୍ତି ଏବଂ ନିଜର ରାଜନୈତିକ ଭବିଷ୍ୟତ ମଧ୍ୟ ସୁରକ୍ଷିତ ଭାବୁଥିବା କାରଣରୁ ଆଜି ଭାରତୀୟ ଜନତା ପାର୍ଟି ମୁହାଁ ସମସ୍ତେ ହେଇଛନ୍ତି।
ସଂଗଠନକୁ ସୁଦୃଢ଼ କରିବା ସହ ବିଜେପି ପଞ୍ଚାୟତ ପରୀକ୍ଷା ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛି। ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ବୁଥରୁ ବୁଥ ବୁଲିବେ ମନ୍ତ୍ରୀ, ବିଧାୟକ ଓ ସାଂସଦ। ନିଜେ ମୁଖ୍ୟମନ୍ତ୍ରୀ ବୁଥ ନେତାଙ୍କ ସହିତ ଆଲୋଚନା କରି ସଂଗଠନ ବାବଦରେ ପଚାରି ବୁଝିଛନ୍ତି। ଆଗକୁ ରାଜ୍ୟବ୍ୟାପୀ ସବୁ ବୁଥର ସମୀକ୍ଷା କରିବ ଦଳ। ବିଜେପିର ଏଭଳି ପ୍ରସ୍ତୁତି ଭିତରେ ତେର୍ଛା ବାଣ ମାରିଛି ବିଜେଡି।
ସଂଗଠନ ବୁଥରେ ହିଁ ଲଢ଼େଇ ହୁଏ, ତେଣୁ ଆମେ ବାରମ୍ବାର କହିଥାଉ ମୋର ବୁଥ ସବୁଠାରୁ ମଜବୁତ। ଇଏ କ୍ରମରେ ସାରା ରାଜ୍ୟରେ ପ୍ରୟାସ ହେବ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଯେ ତାଙ୍କର ନିଜର ବୁଥ, ମୁଁ ମଧ୍ୟ ଚେଷ୍ଟା କରିବି ଯେମିତି ମୋର ବୁଥ ଓଡ଼ିଶାର ସବୁଠାରୁ ମଜବୁତ ବୁଥ ହେଉ।
ବାସ୍ତବତା ହେଉଛି ପଞ୍ଚାୟତକୁ ଏମାନେ ଏପର୍ଯ୍ୟନ୍ତ ଯାଇକିରି ପହଞ୍ଚି ପାରିନାହାନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ଆଳରେ କେବଳ କୋଉଠି କାହାକୁ ଉଠେଇବେ ସେ ଚକ୍କରରେ ଅଛନ୍ତି।
ଯେଉଁ ସଂଖ୍ୟାରେ ବିଜୁ ଜନତା ଦଳରୁ ନେତା ଛାଡ଼ିକିରି ଆସୁଛନ୍ତି, କର୍ମୀ ଛାଡ଼ିକିରି ଆସୁଛନ୍ତି, ଏଇଟା ଭାରତୀୟ ଜନତା ପାର୍ଟିର କାୟା ବଢ଼ୁଛି। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଯେ ଏମାନେ ପଞ୍ଚାୟତ ନିର୍ବାଚନରେ ସହାୟକ ହେବେ ତାର କିଛି ମାନେ ନାହିଁ।
ବିରୋଧୀ କ୍ୟାମ୍ପର ନେତାଙ୍କୁ ଦଳକୁ ଆଣି ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ନିଜର ସାଂଗଠନିକ ଶକ୍ତି ବଢ଼ାଉଛି। ହେଲେ ବିଜେଡିରୁ ଆସୁଥିବା ନୂଆ କର୍ମୀଙ୍କୁ ନେଇ ପୁରୁଖା କର୍ମୀଙ୍କ ମନରେ ଅସନ୍ତୋଷ ଦଳ ଭିତରେ ବାରି ହେଲାଣି।
ତେଣୁ ନୂଆ ଏବଂ ପୁରୁଣା କର୍ମୀଙ୍କ ମଧ୍ୟରେ ସମନ୍ୱୟ ରଖିବାରେ ସଫଳ ହୋଇପାରିବ ତ ବିଜେପି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ଦୀନବନ୍ଧୁଙ୍କ ସହ ଅତୁଲ୍ୟ ବାଉତ, ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭାବିନାରାୟଣପୁର ଭଲିବଲ ପଡ଼ିଆରେ ରେକି। ଭାବିନାରାୟଣପୁର ବଣଗାଁ ଛକ ରାସ୍ତାରେ ଅପହରଣ ଉଦ୍ୟମ। ଆଉ ବଣଗାଁ ଛକରୁ ଅପହରଣ। ବ୍ରହ୍ମପୁରର ବହୁଚର୍ଚ୍ଚିତ ଜମି ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଥିବା ସ୍ଥାନକୁ ଅଭିଯୁକ୍ତଙ୍କୁ ନେଇ କିଭଳି ଘଟିଥିଲା ଘଟଣା, ତାର ଡେମୋ ଦେଖାଇଛନ୍ତି ଅଭିଯୁକ୍ତମାନେ। କେମିତି ସୁଧୀରଙ୍କୁ ଅପହରଣ କରାଯାଇଥିଲା, ତାର ଟିକନିକ ତଥ୍ୟ ନେଇଛି ପୋଲିସ। ଅପହରଣ ସ୍ଥାନଠାରୁ ହତ୍ୟା ଏବଂ ପରବର୍ତ୍ତୀ ଅଞ୍ଚଳର ଘଟାଇଥିବା ସମସ୍ତ ଅଞ୍ଚଳରେ ଅଭିଯୁକ୍ତଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିଛି। ସେପଟେ ମାମଲାରେ ଗିରଫ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। 5 ଅଭିଯୁକ୍ତ ହେଉଛନ୍ତି ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଏବଂ ଆଶିଷ ମହାପାତ୍ର। ତେବେ ଇଏ ହେଉଛି ଅପହରଣ ପୂର୍ବର ସେ ଭିଡ଼ିଓ ଯେ କିଭଳି ଭାବରେ ରେକି କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ସବୁ ପ୍ରକାରର ଘଟଣାକୁ ତନଖି କରିବା ପାଇଁ ଚେଷ୍ଟା କରାଯାଇଥିଲା। ଆଉ ସୁଧୀର ପାତ୍ରକୁ ଅପହରଣ କରାଯାଇଥିବା ସ୍ଥାନକୁ ଅଭିଯୁକ୍ତମାନଙ୍କୁ ନେଇକି କିଭଳି ଘଟିଥିଲା ଏ ଘଟଣା, ତାକୁ ଡେମୋ ଦେଖାଇଛନ୍ତି ଅଭିଯୁକ୍ତମାନେ। ଆଉ ଇଏ ହେଉଛି ଅପହରଣ ପୂର୍ବର ସେ ଭିଡ଼ିଓ। ରାଜଧାନୀରେ ବାଂଲାଦେଶୀ ଯୁବତୀ ଧରାପଡ଼ିବା ଘଟଣା ମନରୁ ଯାଇନି। ଏବେ 2 ଜଣ ନେପାଳୀ ନାବାଳିକାଙ୍କୁ ଭୁବନେଶ୍ୱରର ଓୟୋ ହୋଟେଲରୁ ଉଦ୍ଧାର କରିଛି ପୋଲିସ। ସେମାନଙ୍କୁ ଏକ ଘରୋଇ ଅନୁଷ୍ଠାନରେ ରଖି ବୟାନ ରେକର୍ଡ କରିବା ସହିତ ପଚରା ଉଚରା ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆସନ୍ତାକାଲି ସିଡବ୍ଲ୍ୟୁସିରେ ହାଜର କରାଯିବ। ତେବେ ଏହା ପଛରେ ଏକ ଯୁବତୀ ଚାଲାଣ ରାକେଟ୍ ଥିବା ସନ୍ଦେହ କରାଯାଉଛି।
ନେପାଳରୁ ଭୁବନେଶ୍ୱର ଭାୟା କୋଲକାତା କାମ କରୁଛି କି ଯୁବତୀ ଚାଲାଣ ରାକେଟ୍? ଭୁବନେଶ୍ୱରର ଏକ ଓୟୋ ହୋଟେଲରୁ 2 ଜଣ ନେପାଳୀ ନାବାଳିକାଙ୍କୁ ପୋଲିସ ଉଦ୍ଧାର କରିଛି। କିଛିଦିନ ତଳେ ସେମାନଙ୍କୁ ନୟାଗଡ଼ର ରାକେଶ ଦାସ ନାମକ ଯୁବକ ଓ ତାଙ୍କର ଜଣେ ସାଙ୍ଗ କୋଲକାତା ସ୍ଥିତ ନେପାଳୀ କୋଠିରୁ ଉଦ୍ଧାର କରିଥିଲେ। ଏହାପରେ ବଢ଼ାଇଥିଲେ ସହାୟତାର ହାତ। ପ୍ରଥମେ ଭାରତରେ ଥିବା ନେପାଳ ଦୂତାବାସ ସହିତ ଯୋଗାଯୋଗ କରିଥିଲେ। ପରେ ଓଡ଼ିଶା ମିସିଂ ପର୍ସନ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ ବିଭୂତି ରାୟଙ୍କୁ ଏ ବାବଦରେ ଅବଗତ କରାଇଥିଲେ। ଶେଷରେ ଦୁଇ ଯୁବତୀଙ୍କୁ କିପରି ସୁରକ୍ଷିତ ଭାବରେ ନେପାଳ ପଠାଯିବ ସେ ସମ୍ପର୍କରେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଥିଲେ। ଏତଲାର କିଛିଦିନ ପରେ ଚନ୍ଦ୍ରଶେଖରପୁର ପୋଲିସ ଭୁବନେଶ୍ୱର ଏକ ଓୟୋ ରୁମ୍ରୁ ଦୁଇ ନେପାଳୀ ନାବାଳିକାଙ୍କୁ ଉଦ୍ଧାର କରିଛି।
ଯେ ଝିଅଙ୍କୁ 16 ବର୍ଷ ବୟସରୁ ତାଙ୍କୁ ଆଣିକିରି ସେ ନେପାଳୀ କଲିକତାର ଯେଉଁ ନେପାଳୀ କୋଠି ଅଛି, ସେ କୋଠିରେ ତାକୁ ରଖାଯାଇଥିଲା। ସେ ନେପାଳୀ କୋଠିରେ ରହିବା ଅବସ୍ଥାରେ ତାଙ୍କୁ 2 ବର୍ଷ ଧରି ସେଠି ରଖିଥିଲେ। ଆଉ ଏପରି ସ୍ତରକେ ତାଙ୍କୁ ବାହାରକୁ ଯିବାକୁ ଦିଆଯାଇନି।
ଡୁପ୍ଲିକେଟ୍ ମା ବାପା କରିକି ଛାଡ଼ୁଛନ୍ତି, ଏଠିକି ଆସିବେ ବୋଲି ପ୍ଲାନିଂ କଲେଣି। ଆସିବେ ଏବେ ଚନ୍ଦ୍ରଶେଖରପୁର ଥାନା। ଯେମିତି ଖୁସିକି ନ ଛାଡ଼ିକି ତାକୁ କେମିତି ନେପାଳ ଛାଡ଼ିବା ପାଇଁ ପଠାଇବା ପାଇଁ ବନ୍ଦୋବସ୍ତ କରିବେ। ଆଉ ଯେଉଁମାନେ ଆସିବେ ବି ଏବେ ସବୁ ଡୁପ୍ଲିକେଟ୍ ତାର ଡକୁମେଣ୍ଟ କରିକି ଧରିକି ଆସିବେ।
ରାଜଧାନୀରୁ ଦୁଇ ନେପାଳ ଝିଅ ଉଦ୍ଧାର ପରେ ଚାଲିଛି ତନାଘନା। ସେମାନେ ନେପାଳରୁ କେଉଁ ପରିସ୍ଥିତିରେ କୋଲକାତା ଆସିଥିଲେ, କିଏ ସେମାନଙ୍କୁ କୋଲକାତା ଆଣିଥିଲା, କୋଲକାତାର ନେପାଳୀ କୋଠିରେ କାହିଁକି ରହୁଥିଲେ, ଯେଉଁ ଓଡ଼ିଆ ଯୁବକ ଭୁବନେଶ୍ୱର ଆଣିଥିଲେ ସେମାନଙ୍କ ସହ ସମ୍ପର୍କ କ'ଣ, ଏ ତମାମ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ନାବାଳିକା କୋଲକାତାର ଯେଉଁ ନେପାଳୀ କୋଠିରେ ରହୁଥିଲେ ସେଠାକାର କିଛି ଲୋକେ ଏବେ ରାକେଶ ଦାସଙ୍କୁ ଫୋନ୍ରେ ବିଭିନ୍ନ ଧମକ ଚମକ ଦେଉଛନ୍ତି। ତେଣୁ ଏହା ପଛରେ ଯୁବତୀ ଚାଲାଣ ରାକେଟ୍ ଥିବା ସନ୍ଦେହ କରାଯାଉଛି।
କାଲି ମଣ୍ଡେରେ ପୁଣି ଚାଇଲ୍ଡ ୱେଲଫେୟାର କମିଟିରେ ତାକୁ ଆଣିକି କଲେ ସେମାନେ ତା ସାଙ୍ଗରେ ସେମାନଙ୍କ ସହିତ କଥା ହେବେ, ଇଏ ହେବେ, କାଉନସେଲିଂ କରିବେ, କୋଉଠୁ ଆସିଲେ, କାହିଁ ଆସିଲେ, ଅଛି। ଆଉ ଦିଟା ମାଇନର, ଯେହେତୁ ମାଇନର ଝିଅ ଖବର ପାଇଛନ୍ତି ପୋଲିସ, ତେଣୁ ତାଙ୍କୁ ରେସ୍କ୍ୟୁ କରିକି ଆଣିକି, ମାନେ ସେମାନଙ୍କର ଗାର୍ଡିଆନ କେହି ନଥିଲେ।
କଲିକତାରେ ଯେଉଁ କୋଠରୀରେ ରହୁଥିଲେ, କେତେ ଦିନ ହେଲା ସେଠାରେ ରହୁଥିଲେ ଏବଂ ସେମାନେ କ'ଣ କରୁଥିଲେ ଏବଂ ତାଙ୍କର ପ୍ରକୃତ ପରିଚୟ କ'ଣ, ଏହା ଜାଣିବା ନିହାତି ଦରକାର।
କିଛି ମାସ ତଳେ ରାଜଧାନୀରୁ ଧରାପଡ଼ିଥିଲେ ବାଂଲାଦେଶୀ ଯୁବତୀ। ସେମାନଙ୍କୁ ଯୌନ କାରବାରରେ ନିୟୋଜିତ କରାଯାଉଥିବା ଘଟଣାର ଗୁମର ଖୋଲିଥିଲା, ଯେଉଁଥିରେ ଗିରଫ ହୋଇଥିଲେ ଆନ୍ତରାଜ୍ୟ ଦଲାଲ। ଏବେ ଭୁବନେଶ୍ୱରରୁ ଦୁଇ ନେପାଳୀ ଯୁବତୀ ଧରାପଡ଼ିବା ପରେ ଯୁବତୀ ଚାଲାଣ ରାକେଟ୍ କାମ କରୁଥିବା ଅନୁମାନ କରାଯାଉଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।